ଏବେ କୁମ୍ଭକର୍ଣ୍ଣ ନିଦ ଛାଡ଼ିଲା, ଏବେ ଟିକେ ଜଣା ପଡ଼ିଲା, ଆରେ ମୋ ଏତେ ଭୁଲ କରିଛି ଯେ ଆମ ଲୋକ କୋଢ଼ିଆ ହେଇଗଲେ, ମଦୁଆ ହେଇଗଲେ, କାମ କରିବାକୁ ଚାହୁଁନାହାନ୍ତି, ଫ୍ରିରେ ବାଣ୍ଟି ବାଣ୍ଟି ଦେଶଟାକୁ ନଷ୍ଟ କରିଦେଲେ। ଆଉ ଏଇଟା ତ ନିଜେ ମାନିବିନି, ମୋ ଭୁଲଟା କେମିତି ମାନିବି? କିଏ ଆଗରେ ଅଛି? ମୋହନ ମାଝୀ ମୁଣ୍ଡରେ ବୋଳିଦେବା। This is his policy right now.
ନବୀନ ପଟ୍ଟନାୟକ ପଲିସି ଏଇଟା।
ହଁ, କାହିଁ ନିଜେ ମାନୁନାହାନ୍ତି? ନିଜେ ମାନନ୍ତୁ ଯେ I am sorry ଯେ ମୁଁ ମଦଟାକୁ ଏତେ ବଢ଼େଇ ଦେଲି। I am sorry ଯେ ମୁଁ ଚାଷୀଙ୍କ ଇନକମ୍ ବଢ଼େଇ ପାରିଲିନି। I am sorry ଯେ ମୁଁ ଗୋଟେ କୋଲ୍ଡ ଷ୍ଟୋର କରିପାରିଲିନି। I am sorry ଯେ 5T ଲଗେଇଲି ଏଗ୍ରିକଲଚରରେ। ଆରେ, 5T କ'ଣ ଏଗ୍ରିକଲଚରରେ ଚାଷ କରିବ? ତ କେତେ ସରି କହିବେ ସିଏ ନବୀନ ପଟ୍ଟନାୟକ? ସରିବନି ତାଙ୍କ ସରି, ଯେତିକି ଭୁଲ କରି। ଇଲେକ୍ସନ ଆଗରୁ ଗୋଟେ ମିଶନ ଡିକ୍ଲେୟାର ହବ, ସେଥିରେ କିଛି ଫ୍ରି କ୍ୟାଶ ଦିଆହବ ଲୋକଙ୍କୁ, ଏଇଟାକୁ ମିଶନ କୁହନ୍ତି? କାଳିଆ ଯୋଜନା 2 ମାସ ଆଗରୁ ଚାଷୀଙ୍କୁ 5,000 ଦେଇଦେଲେ ଆମ ପ୍ରଡକ୍ଟିଭିଟି ବଢିବ ନା ଚାଷ ବଢିଯିବ? ସେଇଭଳି ମା ମାନଙ୍କୁ ଇଲେକ୍ସନ ଆଗରୁ 50,000 ଲେଖେ ଦେଇଦେଲେ ଆମ ଆଳୁ ଚାଷ ବଢିବ ନା ପିଆଜ ଚାଷ ବଢିବ?
ତ ଦରଦାମ ବୃଦ୍ଧି ନେଇ
ଇକୋନୋମିକ ପଲିସି ଟୋଟାଲି ଗୋଟିଏ ଅବଜେକ୍ଟିଭରେ ରହିଲେ, ଓଡ଼ିଆଙ୍କୁ କ୍ରୀତଦାସ କରିବା, ସ୍ଲେଭ କରିଦବା, ଓଡ଼ିଆଙ୍କୁ କୋଢ଼ିଆ କରିଦବା, ଓଡ଼ିଆଙ୍କୁ ମାଗିଖିଆ କରିଦବା, ଓଡ଼ିଆଙ୍କୁ ଡରପୋକ କରିଦବା। କାହିଁ ତମେ ତ ମାଗଣାରେ ଖାଇଲଣି ଏତେ ଦିନ, କାହିଁକି ମୁଁ କହିବି ତୋର ରାସନ କାର୍ଡ କାଟିଦେବି ଯଦି ଭୋଟ ଦବୁ? ସେ ତ ଛାନିଆ ହବ ନା, କାମ ତ ଜାଣିନି, କାମ କରିନି 25 ବର୍ଷ ହେଲାଣି, ଏଇନେ ରାସନ କାର୍ଡ କାଟିଦେଲେ ତ ମୁଁ ବଞ୍ଚିବି କେମିତିଆ? ଏଇ ସବୁ ଜିନିଷ କରିକି ଟୋଟାଲ ଆମ ପଇସା ତକ ପାୱାରରେ ରଖିବେ ବୋଲି ବର୍ବାଦ କରିଦେବେ। ସେ ଯେତିକି ଟଙ୍କା ନିଜ ଆଡଭର୍ଟାଇଜମେଣ୍ଟରେ ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛନ୍ତି, on an average, Naveen Patnaik ji, you have spent more than 5,000 crores per year on your own advertisement. If you would have spent that money on our farmers, they would have not commit suicide now. ନବୀନ ବାବୁ, ଆପଣ ଯୋଉ 5-6 ହଜାର କୋଟି ଲେଖେ ବର୍ଷକୁ ନିଜ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଥିଲେ, ସେଇଟା ଯଦି ଆମ ଚାଷୀଙ୍କ ଉପରେ ଖର୍ଚ୍ଚ କରିଥାନ୍ତେ, ଚାଷୀଙ୍କର ଇନକମ ଡବଲ ହେଇଥାନ୍ତା। ସୁଇସାଇଡ କଣ, ଆମେ ଆଳୁ ଏକ୍ସପୋର୍ଟ କରିଥାନ୍ତୁ। ଆଙ୍କ ବ୍ୟାଡ ଇକୋନୋମିକ ପଲିସି ଯୋଗୁ ଆମେ ସମସ୍ତେ ଭୋଗିଆ। ଏତେ ଶୀଘ୍ର ଠିକ ହବନି। ଇଏ ଯାହା 30-25 ବର୍ଷର ଖରାପ କରିଛନ୍ତି, 10 ବର୍ଷ ଲାଗିବ ଠିକ କରିବାକୁ।
କିଏ ଖରାପ କରିଛନ୍ତି?
ନବୀନ ବାବୁ, କେହି ନୁହଁ। ଏଇ he should accept. ଆସିକିରି ମୁଣ୍ଡିଆ ମାରିକିରି କହିବା କଥା, ଆଜ୍ଞା, ମୁଁ ଆପଣଙ୍କୁ ବହୁତ ମଦ ପିଆଇ ଦେଲି, ମୁଁ ଭାବିଲି କଣ ମଦଟାକୁ ବଢେଇ ଦେଲେ ଆପଣମାନେ ସବୁ କାମ କରିବେ, ଆମ ଆଳୁ ବଢିଯିବ, ଏଇଆ ପଲିସି ନା? 500-600 କୋଟିରୁ ମଦ ପହଞ୍ଚିଗଲା 13,000 କୋଟି, ନାଇଁ?
ତ ପୂର୍ବ ସରକାର, ନବୀନ ସରକାର ଗୋଟେ ମାନେ ରଙ୍ଗ ପଲିସି କରିଥିଲା poverty
A to Z, A to Z wrong policy. Poverty eradication ଆମ ଇନକମ୍ ବଢିଲେ ହବ। ମନମୋହନ ସିଂଙ୍କର ଟଙ୍କିକିଆ ଚାଉଳ, ମାନେ ଯୋଉମାନେ ଖାଇବାକୁ ପାଉନଥିଲେ ସେଥିପାଇଁ ହେଇଥିଲା। ସେ ଚାଉଳକୁ 85% ଲୋକକୁ ବାଣ୍ଟିଲେ ତମେ ପଭର୍ଟି ଇରାଡିକେସନ କରିବ? ଆଜି ଲୋକଟା 5,000 କମଉଛି, କାଲିକି 10,000 କେମିତି କମେଇବ ମାସକୁ, ସେଇଟା ହେଲା ଇକୋନୋମିକ ପଲିସି। ଫ୍ରିରେ ଦେଇକିରି କୋଢିଆ କରିଦେଲେ ଇକୋନୋମିକ ପଲିସି?
ତାହେଲେ ସିଏ ତ ଦରଦାମ ବୃଦ୍ଧି ପ୍ରତିବାଦ
ବିଲକୁଲ ନିଜେ ମାଫି ମାଗିବା କଥା, ଆଜ୍ଞା, ଆଜି ଆଳୁ ଆପଣ ଏଇ ରେଟରେ କିଣୁଛନ୍ତି କାହିଁକି? ମୁଁ ଆଳୁ ମିଶନ ଫେଲ କରିଥିଲି, 3 ଲକ୍ଷ ଆଳୁ ଆମର ପ୍ରଡ୍ୟୁସ ହଉଛି, 16 ଲକ୍ଷ ଦରକାର। ଆଜ୍ଞା, ମୁଁ ଆଜି ଯାଇକି ୱେଷ୍ଟବେଙ୍ଗଲରୁ ଆଣିକି ଚଳଉଥିଲି। ମୁଁ ଯଦି କାମ କରିଥାନ୍ତି, ତାହେଲେ ଆମେ ଆଜିକା ଡେଟ୍ରେ ଆଳୁ ଏକ୍ସପୋର୍ଟ କରିଥାନ୍ତୁ। ମୁଁ କରିନି ଆଜ୍ଞା। ମୋର ଭୁଲ ହେଇଛି।
କାଲି ଭଲ ଓଡ଼ିଆରେ ମଧ୍ୟ ଭାଷଣ ଦେଲେ।
ହଁ, ଓଡ଼ିଆରେ ଇଂଲିଶରେ ପଢୁଥିଲେ ପରା, ମୁଁ ସେଥିପାଇଁ କହିଲି।
ମାନେ ରୋମାନ ଲେଟର ଥିଲା।
ଏମ୍ ସରକାର କହିଲେ। ମୁଁ କହିଲି କଣ ଏମ୍ ଟା ଦେଖିବା। କହିଲେ ମହେଙ୍ଗା, ତାଙ୍କର ଇଂଲିଶ ଓଡ଼ିଆଟା ନାଇଁ, ମହେଙ୍ଗା ମଦ ସରକାର। ମୁଁ କହିଲି ନାଇଁ, ମହେଙ୍ଗା ମଦ କଣ କହିଲେଣି କିରେ? ଆଉ ଥରେ ରିଭାଇଣ୍ଡ କଲୁ, କହିଲେ ନାଇଁ, ମହେଙ୍ଗା ମାଡ ହେଲା ତାର ମିନିଂଟା ମାଡ, ବଟ୍ ତାଙ୍କ ପ୍ରୋନାଉନ୍ସିଏସନ is like ମହେଙ୍ଗା ମଦ। ଇଏ ହେଲା ଆମ ସିଏମଙ୍କର Actual Odia.
ପୂର୍ବତନ CM। ପୂର୍ବତନ ସିଏମଙ୍କର।
ପୂର୍ବତନ ସିଏମଙ୍କର ଆକ୍ଚୁଆଲ ଓଡ଼ିଆ।
ମାନେ ସେ ରୋମାନ ଲେଟର ପଢିବା ତାଙ୍କର ଅସୁବିଧା ହେଲା।
ରୋମାନ ଲେଟରରେ MADA ଟା ମଦ ବି ହେଇପାରିବ, ମାଡ ବି ହେଇପାରିବ କି ନାଇଁ? So he is confused, this guy is confused about Odia.
ସେ କାଲି
ମୁଁ କାହିଁ ଆଜିକାଲି ଟିକେ ଇଂଲିଶ କହୁଛି, maybe he is listening to his own mistakes. ଖଣି ପଇସା 3 ଲକ୍ଷ କୋଟି ଯୋଉ ଚୋରି ହେଲା ଖଣିରୁ, ସେଠି 3 ଲକ୍ଷ ମାନେ ପର ଫ୍ୟାମିଲି 3 ଲକ୍ଷ ଟଙ୍କା ପଇଲାଣି।
ଯଦି ସେତିକି ପଇସା ଚାଷୀଙ୍କ ଦେହରେ ଲଗେଇଥାନ୍ତେ, would have number one farming state in the world. E Babu, he doesn't know what is happening in Odisha. ଏବେ କୁମ୍ଭକର୍ଣ୍ଣ ନିଦ ଛାଡ଼ିଲା, ଏବେ ଟିକେ ଜଣା ପଡ଼ିଲା, ଆରେ ମୁଁ ଏତେ ଭୁଲ କରିଛି ଯେ ଆମ ଲୋକ କୋଢ଼ିଆ ହେଇଗଲେ, ମଦୁଆ ହେଇଗଲେ, କାମ କରିବାକୁ ଚାହୁଁନାହାନ୍ତି, ଫ୍ରିରେ ବାଣ୍ଟି ବାଣ୍ଟି ଦେଶଟାକୁ ନଷ୍ଟ କରିଦେଲେ। ଆଉ ଏଇଟା ତ ନିଜେ ମାନିବିନି, ମୋ ଭୁଲଟା କେମିତି ମାନିବି? କିଏ ଆଗରେ ଅଛି, ମୋହନ ମାଝୀ ମୁଣ୍ଡରେ ବୋଳିଦେବା। This is his policy right now.
ନବୀନ ପଟ୍ଟନାୟକ ପଲିସି ଏଇଟା।
ହଁ, କାହିଁ ନିଜେ ମାନୁନାହାନ୍ତି? ନିଜେ ମାନନ୍ତୁ ଯେ I am sorry ଯେ ମୁଁ ମଦଟାକୁ ଏତେ ବଢ଼େଇ ଦେଲି। I am sorry ଯେ ମୁଁ ଚାଷୀଙ୍କ ଇନକମ୍ ବଢ଼େଇ ପାରିଲିନି। I am sorry ଯେ ମୁଁ ଗୋଟେ କୋଲ୍ଡ ଷ୍ଟୋର କରିପାରିଲିନି। I am sorry ଯେ 5T ଲଗେଇଲି ଏଗ୍ରିକଲଚରରେ। ଆରେ, 5T କ'ଣ ଏଗ୍ରିକଲଚରରେ ଚାଷ କରିବ? ତ କେତେ ସରି କହିବେ ସିଏ ନବୀନ ପଟ୍ଟନାୟକ? ସରିବନି ତାଙ୍କ ସରି, ଯେତିକି ଭୁଲ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।